ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ଯେଉଁ ବିବୃତ୍ତି ଦେଇଛନ୍ତି, କ୍ୟାବିନେଟ୍ର ନିଷ୍ପତ୍ତି ହେବା ଦରକାର। ଏବଂ ଗୋଟେ କଥା, ମଦ ବନ୍ଦ କେତେ ଦୂର ହେବା ହେଲେ ରାଜ୍ୟର କ୍ଷତି ହେବ କି ଉନ୍ନତି ହେବ ଭାବିବା ଦରକାର। ନୋ ଡାଉଟ୍, ମଦ ପାଇଁ କେତେ ଜାଗାରେ ଘର ହିଂସା, ମହିଳାମାନେ ଚାହୁଁଛନ୍ତି ମଦ ବନ୍ଦ କରାଯାଉ ବୋଲି। କିନ୍ତୁ ଆଉ ଗୋଟେ କଥା ଯେ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଦିବାସୀ କଲଚରରେ ମଦ ସମ୍ପୂର୍ଣ୍ଣ ବନ୍ଦ ହେଲେ ଇଏ ସରକାର ଚାଲିଯିବାର ବି ଆଶଙ୍କା ରହିଛି। କାରଣ ବିଜୁ ପଟ୍ଟନାୟକ ବନ୍ଦ କରିକି ମଧ୍ୟ ପ୍ରତି ଲୋକକୁ 5 ଲିଟର ମଦ ରାନ୍ଧିବା ପାଇଁ ମଧ୍ୟ ଅନୁମତି ପ୍ରଦାନ କରିଥିଲେ। ମଦ ବନ୍ଦ କରି କେବଳ ଶସ୍ତା ନାଁ ନେଲେ ହେବ ନାହିଁ। ମଦକୁ ନିୟନ୍ତ୍ରଣ ଭିତରେ ରଖି କିଭଳି କରାଯାଇପାରିବ, ତାକୁ ସମୁଚିତ ଭାବରେ ବିଚାର କରି ନିଷ୍ପତ୍ତି ନେଲେ ଭଲ ହେବ। ମଦ ଖାଲି ମଦ କଲେ, ଚରସ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଇଏ ତ ଆହୁରି ଡେଞ୍ଜର ଭାବରେ ରହିଛି, ଯେଉଁଗୁଡ଼ା ଅତି କ୍ଷତିକାରକ ଭାବରେ ଇଏ ଯୁବପିଢ଼ିକି ନଷ୍ଟ କରୁଛି। ତ ସେ ଦିଗରୁ ନିଷ୍ପତ୍ତି ନେଇକି ସବୁ ଚିନ୍ତା କରି ନେବା ଉଚିତ। ମଦ କେବଳ ବନ୍ଦ କରିଦେଲେ ବଡ଼
ମଦ ବନ୍ଦ କଲେ ସରକାର ଭାଙ୍ଗିଯିବ?
ମଦ ବନ୍ଦ କଲେ ସରକାର ଭାଙ୍ଗିବନି। କେତେ ଦ୍ୱାରା ଆଦିବାସୀ ଅଞ୍ଚଳରେ ଲୋକେ ଜନମତ ସରକାର ବିରୁଦ୍ଧରେ ଯାଇପାରେ।
ଆଉ କୋଉ
ଯୋଉ ଆଦିବାସୀ ଲୋକ ଅଛନ୍ତି, ଭୋଟ ଦିଅନ୍ତି, ଯେଉଁମାନେ ସକାଳୁ ଉଠିଲେ ମଦରେ ଭାସନ୍ତି, ସେମାନଙ୍କ କ୍ଷେତ୍ରରେ ଭୋଟ
ଗୋଟିଏ କଥା ହେଉଛି, ଗତ ସରକାରର ଚାରୋଟି ଥିଲା, ମଦ, ମନ୍ଦିର, ମଣିଷ, ମଶାଣି। ବିଜେଡ଼ି ସରକାର ମଦ ଦୋକାନ ପ୍ରବଳ ଭାବରେ ବୃଦ୍ଧି ପାଇଥିଲା ଏବଂ କେତୋଟି ଜିନିଷ ମଧ୍ୟ ଅତି ନିୟନ୍ତ୍ରଣ, ଯେଉଁ ଟେଣ୍ଡର ଫେଣ୍ଡର ପ୍ରକ୍ରିୟାରେ ସବୁ ଛକରେ ମଦ ଦୋକାନ ଖୋଲି ଦିଆଗଲା। ଯେଉଁ ଆମ ଓଡ଼ିଆ ଜନଜୀବନକୁ ଯେମିତି କ'ଣ ରାସ୍ତା କଡ଼ର ଢାବା ଆଧୁନିକ ଭାବେ ଆଲବମ୍ ବୋଲବମ୍ ଦିଗହରା କରିଛି, ସେମିତି ଢାବା ଗୁଡ଼ିକ ଅଧିକ ଖୋଲିଲା, ଢାବା ପାଖରେ ମଦ ଦୋକାନ ଖୋଲିଲା। କିନ୍ତୁ ଆମ ଯୁବପିଢ଼ି ମଧ୍ୟ କ୍ରାଇମ୍ ଫାଇମ୍ କଲେ। କିନ୍ତୁ ତା ଅଧିକ ଅଧିକ ମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରାଯାଉ କି ଅଧିକ ଭାବରେ ପ୍ରସାର କରାଯାଉ, ତା ଭିତରେ ଗୋଟେ ସମନ୍ୱୟ ରଖି ନିୟନ୍ତ୍ରଣ ରଖାଯାଉ।
ଆଜ୍ଞା, ମଦ ଯେହେତୁ ରାଜସ୍ୱ ଅଧିକ ଆଦାୟ ହେଉଛି, ତ ମଦ ବନ୍ଦ ହେଇପାରିବନି ଭାବୁଛନ୍ତି?
ରାଜସ୍ୱ ବଡ଼ କଥା ନାହିଁ। ଏଠି ଆମର ତ ଖଣିରେ ଆମେ ରାଜସ୍ୱ ପାଉଛୁ, ଅନ୍ୟାନ୍ୟ କ୍ଷେତ୍ରରେ ରାଜସ୍ୱ ପାଉଛୁ। ଯଦି ରାଜସ୍ୱ ରାଜ୍ୟକୁ କ୍ଷତି ପହଞ୍ଚଉଥିବ, କେବଳ ଟଙ୍କା ପାଇଲେ ଯଦି ଧର ବେଶୀ ଲୋକ ତା ଦ୍ୱାରା ମୃତ୍ୟୁବରଣ କରୁଛନ୍ତି ଆଦିବାସୀ ଅଞ୍ଚଳରେ, କିନ୍ତୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କଲେ ଅସୁବିଧା। କାରଣ ଆମର ଭୌଗୋଳିକ ସ୍ଥିତି ଯାହା, ଆଦିବାସୀ ଆମର ଜନଜୀବନ, ଆମ ପରମ୍ପରା, ସେଇ ଦୃଷ୍ଟିରୁ ଆଦିବାସୀ ଅଞ୍ଚଳରେ ମଧ୍ୟ ଲୋକ ସରକାରଙ୍କ ବିରୁଦ୍ଧରେ ଯାଇପାରନ୍ତି।
ନବୀନ ବାବୁ 25 ବର୍ଷରେ ମଦ ବନ୍ଦ କରିପାରିଲେନି। ଯଦି ବିଜେପି ସରକାର ଆସିଲା ପରେ ମଦ ବନ୍ଦ ହେବେ, ଗୋଟେ ରେକର୍ଡ ରହିବ କି ମୋହନ ସରକାର?
ଶୁଣ, ରେକର୍ଡ଼ ବଡ଼ କଥା ନାହିଁ। ଗୁଜୁରାଟରେ ମଦ ବନ୍ଦ ଅଛି, ବିହାରରେ ମଦ ବନ୍ଦ ଅଛି। ବିଜୁ ପଟ୍ଟନାୟକ ନିଜେ ମଦ ବନ୍ଦ କରି ମଧ୍ୟ ରଖିପାରିଲେନି ବେଲୁ ମଦ ମୃତ୍ୟୁ ଘଟଣା ବେଳେ। ତେଣୁକରି ମଦ ବନ୍ଦ କରିବା ଏକ ଗୋଟେ କାହିଁକି କହିଲ ପ୍ରଚାର ସର୍ବସ୍ୱ ଘୋଷଣା ହେଇପାରେ, କିନ୍ତୁ ତାର ପ୍ରଚାରର ପ୍ରଭାବ କ'ଣ ପଡ଼ିବ ତାକୁ ଆକଳନ କରିବା ଦରକାର।
ଆଜ୍ଞା, ଓଡ଼ିଶା ସରକାର ଜଣେ ଚାହିଁଲେ କେବଳ ମଦ ବନ୍ଦ କରିପାରିବେ ନା କେନ୍ଦ୍ର ସରକାର?
ନା, କେନ୍ଦ୍ର ସରକାର ଅନୁମତି ଦରକାର ନାହିଁ। ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ, ତାଙ୍କ ରାଜ୍ୟରେ ସେ ମଦ ପ୍ରସାର କରିବେ କି ବନ୍ଦ କରିବେ କି ମଦକୁ ନିୟନ୍ତ୍ରଣ ଭିତରେ ରଖିବେ।
ଦୁର୍ଘଟଣା ଘଟୁଛି ମଦ ପିଇକିରି, ତା ପାଇଁ କିଏ ଦାୟୀ?
ମଦ ପିଇଲେ ଦୁର୍ଘଟଣା ଘଟୁଛି, ମଦ ନ ପିଇଲେ ବି ଦୁର୍ଘଟଣା ହେଉଛି। ଦୁର୍ଘଟଣା ହେଉଛି ଓଭର ସ୍ପିଡ଼, ଓଭରଟେକ୍, ଓଭର କନଫିଡେନ୍ସର କାରଣ ହେଉଛି ଦୁର୍ଘଟଣା। ଆଉ ମଦ ପିଇଲେ ଖାଲି ଯେ ଦୁର୍ଘଟଣା ହେଉଛି ଭାବିବେ ଭୁଲ। ଗୋଆରେ ମଦ ନହେଲେ ସେଠି ପର୍ଯ୍ୟଟନ ଚାଲେ ନାହିଁ। ତେଣୁ ଆପଣ ବେଳାଭୂମି ସମୁଦ୍ର କୂଳ ଯାଇ କ'ଣ ଲୁଣି ପାଣି ପିଇବେ ପର୍ଯ୍ୟଟକ? କିନ୍ତୁ କେତେ ଜାଗାରେ କ'ଣ ଅଛି, ଆପଣଙ୍କର ପର୍ଯ୍ୟଟନ ବି ପ୍ରଭାବିତ ହେବ, ଆଦିବାସୀ ଅଞ୍ଚଳ ଲୋକ ବି ତାଙ୍କ ପରମ୍ପରା ପ୍ରଭାବିତ ହେବ। କେତେଟା ଦୃଷ୍ଟିରୁ ଆମର ଭୌଗୋଳିକ ସ୍ଥିତି ଯାହା, ଆମର ଜନଜୀବନ ଯାହା, ଆମ ଜନଜାତିଙ୍କର ଭାବନା ଯାହା, ଆଖା ଭାବନା ସହିତ ଆମେ ଖେଳିପାରିବୁ ନାହିଁ।